ବିଜେଡିର ସାଙ୍ଗଠନିକ କର୍ମଶାଳା ଅନୁଷ୍ଠିତ। ଅଦ୍ୟ ଶୁକ୍ରବାର 28 ତାରିଖ ଦିବା 10 ଘଟିକା ସମୟରେ ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ବଡ଼ଚଣାର ଏକ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଓଡ଼ିଶାର ବିଜେଡି ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁର ଜିଲ୍ଲାର ଗର୍ବ ଗୌରବ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଉପସ୍ଥିତ ରହି ବଡ଼ଚଣାରେ ବିଜୁ ଜନତା ଦଳକୁ କିପରି କ୍ରିୟାଶୀଳ କରାଯିବ, ଏହା ଉପରେ ଗୁରୁତ୍ୱାରୋପ କରିଥିଲେ। ସଂଗଠନକୁ ମଜବୁତ କରିବା ପାଇଁ ବଡ଼ଚଣାବାସୀ ନିଜର ସମସ୍ତ ଭେଦଭାବକୁ ଦୂର କରି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସାଙ୍ଗଠନିକ ସମ୍ପାଦକ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ବଡ଼ଚଣାକୁ ଏକ ସୁସ୍ଥ, ସମୃଦ୍ଧ ଓ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ସମସ୍ତ ବଡ଼ଚଣାବାସୀ ଦୃଢ଼ ସଂକଳ୍ପ ନେବାର ସମୟ ଆସିଛି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଏହି କର୍ମଶାଳାରେ ବଡ଼ଚଣା ବିଜେଡି ସଭାପତି ଶ୍ରୀ ଅରବିନ୍ଦ ସାମଲ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଗଣେଶ୍ୱର ବରାଳ, ଯତୀନ୍ଦ୍ରନାଥ ନାୟକ, ଧନେଶ୍ୱର ବେହେରା ପ୍ରମୁଖ ନିଜ ନିଜର ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଟିମ୍ ବଡ଼ଚଣାର ସଭାପତି ଶ୍ରୀ ଅଦ୍ୱିତୀୟ ଶତପଥୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲିରେ ମୁଖ୍ୟ ଅତିଥି ପ୍ରଣବ ପ୍ରକାଶ ଦାସଙ୍କୁ ଚଣ୍ଡିଖୋଲ ଛକଠାରୁ ସଭା ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ଚଣ୍ଡିଖୋଲ ଛକରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଅତିଥିବୃନ୍ଦ ମାଲ୍ୟାର୍ପଣ କରିଥିଲେ।
ସାଙ୍ଗଠନିକ ସମ୍ପାଦକ ଯୋଗ ଦେଇଥିଲେ, ମୋଟାମୋଟି ଭାବେ କ'ଣ ଆଲୋଚନା ହେଇଥିଲା ଏବଂ କ'ଣ ନିଷ୍ପତ୍ତି ନିଆଗଲା?
ଆମ ସାଙ୍ଗଠନିକ ସମ୍ପାଦକଙ୍କ ଉପସ୍ଥିତି ଏବଂ ସମସ୍ତଙ୍କର ବଡ଼ଚଣାର ଯେଉଁମାନେ ମୁଖ୍ୟ ଆଗ ଧାଡ଼ିରେ ଯେଉଁମାନେ ଥିଲେ, ନିର୍ବାଚିତ ପ୍ରତିନିଧି, କର୍ମକର୍ତ୍ତା ସମସ୍ତେ ଏକାଠି ହେଇକରି ଗୋଟିଏ ଟିମ୍ରେ ବସିଲେ ଏବଂ ଟିମ୍ ବଡ଼ଚଣା ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ସେ କଥାକୁ ଆମେ ବିଶଦ ଭାବରେ ଆଲୋଚନା କରିଛୁ। ଏବଂ ରାଜ୍ୟ ସାଙ୍ଗଠନିକ ଦେଖିଛନ୍ତି ବଡ଼ଚଣାର ସଂଗଠନ କ'ଣ। ଆମ ସଂଗଠନ ଏକ ସୁଦୃଢ଼ ଅଛି। ଯାଜପୁର ଜିଲ୍ଲାରେ ଆମେ ଏକ ନମ୍ବର ହେଇଛୁ। ପଞ୍ଚାୟତ କମିଟି ଗଢ଼ିଛୁ, 206ଟି ବୁଥ୍ କମିଟି ଆମର ଗଢ଼ିବା ପ୍ରକ୍ରିୟା ଆରମ୍ଭ ହେଇଛି। ପରବର୍ତ୍ତୀ ଅବସ୍ଥାରେ ସଂଗଠନ ଦୃଷ୍ଟିରୁ ଆମେ କେତେ ଅଧିକ କାମ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେ ଆଜିର ମୁଖ୍ୟ ଆଲୋଚନା ବିଷୟ।
ଦେଖନ୍ତୁ, ଆଜିର ଏଇ ଯୋଉ ଆଲୋଚନା କୌଣସି ନିର୍ବାଚନର ଫ୍ଲାଗ ସୂଚନାକୁ ଦେଉଛି କି?
ନିଶ୍ଚିତ ଭାବରେ ନିର୍ବାଚନକୁ ଆମେ ସାମ୍ନା କରିବୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁ ସମୟରେ ପ୍ରସ୍ତୁତ ହେଇଛି।
ଗୋଟେ ପଟେ ରାଜ୍ୟ ବିଜୁ ଜନତା ଦଳ କହୁଛି ଏଥରକ 140 ଲକ୍ଷ ରଖିଛି, ଏହାକୁ ନେଇକି ଆପଣ କେତେ ଦୂର ଆଶାବାଦୀ?
ଆଗୁଆ ନିର୍ବାଚନ ହେଉ, ନିର୍ଦ୍ଧାରିତ ସମୟରେ ହେଉ,
147ରୁ 140।
ଓଡ଼ିଶା ଲୋକଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ମୁଁ ଆଶାବାଦୀ ନୁହେଁ, ଓଡ଼ିଶା ଲୋକ ଜାଣୁଛନ୍ତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବଡ଼ଚଣା ମଧ୍ୟ ବିକାଶ ଧାରାରେ ସାମିଲ ହେବ।
ଧନ୍ୟବାଦ।
Bureau report, the News Today.